ତ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ, ତୁମେ ସମସ୍ତେ ଆମେ ଆମ ଲାଇଫ୍ରେ ପ୍ରେମ ତ ନିହାତି କରିଥିବା କି ତୁମେ ବି ନିହାତି ପ୍ରେମ କରିଥିବ। ଏମିତି ବି ସାଙ୍ଗ ଅଛନ୍ତି ଯେଉଁମାନେ କି ଏବେ ବି ସେମାନେ ରିଲେସନ୍ରେ ଥିବେ, ପ୍ରେମ କରୁଥିବେ। କ'ଣ ତୁମେ ଜାଣିଛ ସେ ତୁମକୁ କାହିଁକି ଭଲ ପାଉଛି, କ'ଣ ପାଇଁ ସେ ତୁମକୁ ଭଲ ପାଉଛି? ଜାଣିନ ନା? ଆଉ କେବେ ବି ତୁମେ ଜାଣିବା ପାଇଁ ଚେଷ୍ଟା ବି କରିନାହଁ। ତ ଯଦି ତୁମେ ଜାଣିନ ସେ ତୁମକୁ କ'ଣ ପାଇଁ ଭଲ ପାଉଛି, ତ ତୁମେ ଜାଣ। ଯଦି ତୁମେ ଜାଣିବ ସେ ତୁମକୁ କ'ଣ ପାଇଁ ଭଲ ପାଉଛି, ସତରେ ଭଲ ପାଉଛି କି ନାହିଁ, ସେ ମୋତେ ଟ୍ରୁ ଲଭ୍ କରୁଛି କି ନାହିଁ, ତ ଦିନେ ନା ଦିନ ସେ ତୁମକୁ ଛାଡ଼ିକି ଚାଲିଯିବ ଆଉ ବ୍ରେକଅପ୍ ହେଇଯିବ। ତ ଏଇସବୁକୁ ଆମେ ଜାଣିବା ପାଇଁ ତ ମୁଁ ତୁମ ପାଇଁ ଗୋଟେ ବହୁତ ବଢ଼ିଆ ଟପିକ୍ ଆଜି ମୁଁ ନେଇକି ଆସିଛି। ତ ଆଜି ଆମେ ଜାଣିବା 5 ଟାଇପ୍ସ ଅଫ୍ ଲଭ୍, 5 ପ୍ରକାର ପ୍ରେମ ବିଷୟରେ। ତ ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବରେ ଦେଖୁଛ ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ସେଇ 5 ଟାଇପ୍ସ ଅଫ୍ ଲଭ୍ ବିଷୟରେ କଥା ହେବା। ଯିଏ ବି ତୁମକୁ ଭଲ ପାଉଥିବ ସେ ତୁମକୁ କ'ଣ ପାଇଁ ଭଲ ପାଉଛି, ଏଇ 5 ପ୍ରକାର ପ୍ରେମ ଲଭ୍ ବିଷୟରେ ଆମେ ଯେତେବେଳେ କଥା ହେବା ତୁମେ ନିଶ୍ଚିତ ଜାଣିପାରିବ ତୁମ ପାର୍ଟନର ତୁମକୁ କ'ଣ ପାଇଁ ଭଲ ପାଉଛି। ପ୍ରତ୍ୟେକ ରିଲେସନରେ ଗୋଟିଏ ସ୍ୱାର୍ଥ ଥାଏ, ମତଲବ ଥାଏ। ବିନା ମତଲବରେ, ବିନା ସ୍ୱାର୍ଥରେ କେହି ବି ଭଲ ପାଇନଥାନ୍ତି। ତ ସେଇ ମତଲବ ଆଉ ସ୍ୱାର୍ଥକୁ ନେଇକି ମୁଁ ସେଇ 5ଟି ପଏଣ୍ଟ ସବୁ ତିଆରି କରିଛି, 5ଟି ଯେଉଁ 5 ପ୍ରକାର ଲଭ୍କୁ ମୁଁ ଡିଭାଇଡ଼ କରିଛି। ତ ଚାଲନ୍ତୁ ପ୍ରଥମେ ଆମେ ଜାଣିନେବା ସେଇ 5 ପ୍ରକାର ଲଭ୍ କ'ଣ କ'ଣ। ପ୍ରଥମଟା ହେଉଛି ଟ୍ରୁ ଲଭ୍। ଟ୍ରୁ ଲଭ୍ ତ ତୁମେମାନେ ନିଶ୍ଚିତ ଜାଣିଥିବ, ଏଇଟା କେବଳ ଗୋଟିଏ ହିଁ ଟ୍ରୁ ଲଭ୍, ସତ ଭଲ ପାଇବା। ଆଉ ଯାହା ବି କିଛି ସବୁ ଅଛି, ଆଉ ଚାରୋଟି ଯେଉଁ ଆମର ଅଛି ଲଭ୍, ଚାରୋଟି ସାରା ଫେକ୍। ତ କେବଳ ଗୋଟିଏ ହିଁ ସତ ଭଲ ପାଇବା, ଟ୍ରୁ ଲଭ୍ ଆମେ ଯାହାକୁ କହିଥାଉ, ଆଉ ଚାରୋଟି ସାରା ଫେକ୍ ଭଲ ପାଇବା। ତ ଆଉ ସେକେଣ୍ଡ ହେଉଛି ଆମର ଟାଇମ୍ ପାସ୍ ଲଭ୍, ଥାର୍ଡ଼ ହେଉଛି ମନି ଲଭ୍, ଫୋର୍ଥ ହେଉଛି ଆମର ସେକ୍ସ ଲଭ୍, ଫିଫ୍ଥ ହେଉଛି ଆମର ସେଲଫିସ୍ ଲଭ୍, ସ୍ୱାର୍ଥ ଲଭ୍। ତ ଇଏ ହେଉଛି ସେଇ 5ଟି ଲଭ୍ ଯାହା ଆମ ଲାଇଫ୍ରେ ଆମେ ଆମ ସହିତ କେହି କରିଥାଏ ବା ଆମେ ବି କାହାକୁ କରିଥାଉ, ଏଇ 5ଟି କେବଳ ନେଇକି। ତ ଜାଣିଗଲ ତୁମେ ସେଇ 5ଟି ଲଭ୍ କ'ଣ କ'ଣ। ତ ଏବେ ଆମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ସେଇ 5ଟି ଲଭ୍କୁ। ଆଉ କେମିତି ତୁମେ ଜାଣିବ କିଏ ତୁମକୁ କ'ଣ ଲଭ୍ କରୁଛି। ତ ଯଦି ତୁମେ ଜାଣିବା ପାଇଁ ଚାହୁଁଛ, ଭିଡ଼ିଓଟିକୁ ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତୁମେ ଜାଣିପାରିବ ତୁମକୁ ଯିଏ ଲଭ୍ କରୁଛି ସେ କେଉଁଥିପାଇଁ ଲଭ୍ କରୁଛି, ନିଶ୍ଚିତ ଭାବରେ ଜାଣିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରଥମ ପଏଣ୍ଟ ବିଷୟରେ ଆଲୋଚନା କରିବା। ପ୍ରଥମ ପଏଣ୍ଟ ହେଉଛି ଆମର ଟ୍ରୁ ଲଭ୍, ସତ ଭଲ ପାଇବା। କେମିତି ଜାଣିବ ସେ ତୁମକୁ ସତ ଭଲ ପାଉଛି ବୋଲି? କେମିତି? ତୁମେ ତ ଭଲ ପାଉଛ, କିଛି କୁହ ଯାହା ତୁମ ଲାଇଫ୍ରେ ହେଉଥିବ। ଯିଏ ତୁମକୁ ସତରେ ଭଲ ପାଉଥିବ ନା, ଦେଖିବ ସେ ତୁମ ସହିତ କେତେ ରାଗ ରୁଷା, ତା ସହିତ କେତେ ଝଗଡ଼ା ହେଉଥିବ, ଫିର୍ ବି ସେ ତୁମକୁ ବୁଝାଉଥିବ, ବୁଝୁଥିବ ଆଉ ବୁଝାଉଥିବ। କାହିଁକି ଜାଣିଛ? କାହିଁକି ନା ସେ ତୁମକୁ ହରେଇବାକୁ ଡରିବ, ସେ ତୁମକୁ ହରେଇବାକୁ ଡରୁଥାଏ, ସେଇଥିପାଇଁ ସେ ତୁମକୁ ବୁଝାଉଥାଏ। ଯିଏ ତୁମକୁ ବୁଝାଏ ନା, ସେ ହିଁ ତୁମକୁ ସତରେ ଭଲ ପାଉଥାଏ, ଟ୍ରୁ ଲଭ୍ କରୁଥାଏ। ଯଦି ଏମିତି ତୁମକୁ କେହି ଲଭ୍ କରୁଛି, ଝଗଡ଼ା ହେଲା ପରେ ସେ ତୁମକୁ ବୁଝାଉଛି, ତାହେଲେ ଜାଣିନିଅ ସେ ତୁମକୁ ଟ୍ରୁ ଲଭ୍ କରୁଛି ବୋଲି। ତ ଇଏ ଥିଲା ଆମର ଟ୍ରୁ ଲଭ୍। ଏବେ ଆମେ ଯିବା ଆମର ଟାଇମ୍ ପାସ୍ ଲଭ୍ ଆଡ଼କୁ। ବହୁତ ସାରା ମଣିଷ ଅଛନ୍ତି, ଆମ ସାଙ୍ଗସାଥିମାନେ ଅଛନ୍ତି, ଯେଉଁମାନେ କି ଟାଇମ୍ ପାସ୍ ଲଭ୍ କରିଥାନ୍ତି। ଆଉ କେମିତି ଆମେ ଜାଣିବା ସେ ଆମ ସହିତ ଟାଇମ୍ ପାସ୍ ଲଭ୍ କରୁଛି ବୋଲି?
ଦେଖିବ, ଯିଏ ତୁମକୁ ଟାଇମ୍ ପାସ୍ ଲଭ୍ କରୁଥିବ ନା, ସେ ତୁମକୁ ସବୁବେଳେ କେବେ ଫୋନ୍ ମାରିବନି। ଯେତେବେଳେ ସେ ଫ୍ରି ଥିବ, ସେତେବେଳେ ହିଁ ତୁମକୁ ଫୋନ୍ ମାରିବ, କାହିଁକିନା ଟାଇମ୍ ପାସ୍। ଯେତେବେଳେ ସେ ଟାଇମ୍ ପାସ୍ କରିବା ପାଇଁ ଆଉ କାହାକୁ ପାଇବନି, ସେତେବେଳେ ସେ ତୁମକୁ ଫୋନ୍ ଲଗେଇବ। ଯଦି ସେ ତୁମକୁ ଟ୍ରୁ ଲଭ୍ କରୁଥିବ, ସେ ତୁମକୁ ସବୁବେଳେ ଫୋନ୍ କରିକି ତୁମର ହାଲଚାଲ ପଚାରୁଥିବ, ତୁମେ ଖାଇଲଣି କି ନାହିଁ, କ'ଣ ଖାଇଛ, ଆଜି କ'ଣ କରୁଛ, ଏଇ ଟାଇପ୍ର। କିନ୍ତୁ ଯିଏ ତୁମକୁ ଟାଇମ୍ ପାସ୍ ଲଭ୍ କରୁଥିବ, ସେ ତୁମକୁ କେବଳ ଟାଇମ୍ ପାସ୍ କରିବା ପାଇଁ ଫୋନ୍ କରିବ, ଯେତେବେଳେ ସେ ଫ୍ରି ଥିବ। ଆଉ ଯେତେବେଳେ ସମସ୍ତେ ଥିବେ, ତା ସାଙ୍ଗସାଥିମାନେ ସମସ୍ତେ ଥିବେ, ସେତେବେଳେ ତୁମେ ତା'ର କେହି ନୁହେଁ। ଯଦି ତୁମେ ତାକୁ ଫୋନ୍ ବି କରିବ, ସେ ତୁମକୁ ଆଭଏଡ଼ କରିବ। ଯଦି ଏମିତିକା ଲଭ୍ ତୁମକୁ କେହି କରୁଛି, ତ ଜାଣିଯାଅ ତୁମକୁ ସେ ଟାଇମ୍ ପାସ୍ କରୁଛି। ତ ଇଏ ଥିଲା ଆମର ସେକେଣ୍ଡ ପଏଣ୍ଟ, ସେକେଣ୍ଡ ଲଭ୍। ଏବେ ଆମେ ଯିବା ଆମର ଥାର୍ଡ଼ ଲଭ୍, ତୃତୀୟ ଲଭ୍। ତୃତୀୟ ଲଭ୍ ହେଉଛି ମନି ଲଭ୍। ବହୁତ ସାରା ମଣିଷ ଅଛନ୍ତି ଯେଉଁମାନେ କି ପଇସା ଦେଖିକି ଭଲ ପାଇଥାନ୍ତି, କିନ୍ତୁ ଯିଏ ଟ୍ରୁ ଲଭ୍ କରୁଥାଏ, ସେ କେବେ ବି ସେ ପଇସା, ରୂପ, ଯୌବନ ସେମିତି କିଛି ଦେଖିନଥାଏ। ପ୍ରେମ ଗୋଟେ ଏମିତି ଜିନିଷ ନା, କରାଯାଇନଥାଏ, ପ୍ରେମ ହେଇଯାଇଥାଏ। ଆଉ ଯଦି ତୁମେ ପ୍ରେମ କାହାକୁ କରୁଛ, ତ ତାହେଲେ ଜାଣିନିଅ ସେମିତି କିଛି ମତଲବ ଅଛି ଯେଉଁଥିପାଇଁ କି ତୁମେ ପ୍ରେମ କରୁଛ। ଆଉ ବହୁତ ସାରା ଆମର ଅଛନ୍ତି ସାଙ୍ଗସାଥି, ଝିଅମାନେ ବି ପୁଅମାନେ ବି, ଯାହା ବି କିଛି ମୁଁ ସବୁ କହୁଛି, ଝିଅ ପୁଅ ଇକ୍ୱାଲ୍, ଯେ ସେମାନେ ପଇସା ଦେଖିକି ଭଲ ପାଇଥାନ୍ତି। ଏମିତି ବହୁତ ସାରା ପିଲା ଅଛନ୍ତି, ଯିଏ ତୁମକୁ ପଇସା ଦେଖିକି ଭଲ ପାଉଥିବ ନା, ଦେଖିବ ସେ ସବୁବେଳେ ତୁମ ପାଖରୁ ପଇସା ଝଡ଼େଇବା ପାଇଁ ଟ୍ରାଏ କରୁଥିବ, କିଛି ନା କିଛି ଗୋଟେ ବାହାନା କରିକି, ଆଜି ମୋ ମାଆଙ୍କ ଦେହ ଖରାପ, ମୋ ଭାଇଙ୍କ ଦେହ ଖରାପ, କି ମୋର କିଛି ହେଇଗଲା, ମୋତେ ଏତିକି ଦେଇଥାଅ, ସେତିକି ଦିଅ। ସବୁବେଳେ ସେ ତୁମର ସେଇ ପଇସା ଉପରେ ହିଁ କଥା କହୁଥିବ। ତାହେଲେ ଜାଣିନିଅ ସେ ତୁମକୁ କେବଳ ମନି ଲଭ୍ କରୁଛି, ପଇସା ପାଇଁ ହିଁ ଭଲ ପାଉଛି। ହଁ, ଯେତେବେଳେ ତୁମେ ତାକୁ ସେ ପଇସା ନ ଦେବ, ସେ ତୁମକୁ ଛାଡ଼ିକି ଚାଲିଯିବ। ତ ଇଏ ହେଉଛି ମନି ଲଭ୍। ବହୁତ ସାରା ଅଛନ୍ତି ଲୋକ ପଇସା ପାଇଁ ଭଲ ପାଇଥାନ୍ତି। ଯଦି ତୁମେ ତାକୁ ସେଇ ପଇସା ନ ଦେବ, ସେ ତୁମକୁ ଛାଡ଼ିକି ଚାଲିଯିବେ। ଯଦି ସେମିତି କେହି ତୁମକୁ ଲଭ୍ କରୁଛି, ତ କେବେ ତାକୁ ପଇସା ନ ଦେଇକି ଦେଖ, ଦେଖିବ ସେ ତୁମକୁ କେବେ ବି ଆଉ ଫୋନ୍ କରିବନି, ରାଗିଯିବ। ପଇସା ଥିବ ତୁମ ପାଖରେ, ଫିର୍ ବି ତୁମେ ତାକୁ ମନା କରିକି ଦେଖ ନା, ମୋ ପାଖରେ ପଇସା ନାହିଁ, ଏବେ ପୁରା ସରିଯାଇଛି, ଆକାଉଣ୍ଟ ଜିରୋ ହେଇଯାଇଛି, କେବେ ଥରେ କହିକି ଦେଖ, ଦେଖିବ ସେ ତୁମକୁ ଆଜେ ବାଜେ ଗାଳି ଦେଇକି ଝଗଡ଼ା ସୃଷ୍ଟି କରିକି ତୁମ ପାଖରୁ ଅଲଗା ହେବା ପାଇଁ ଟ୍ରାଏ କରିବ। ତ ଇଏ ଥିଲା ଆମର ମନି ଲଭ୍। ଏବେ ଆମେ ଜାଣିବା ସେକ୍ସ ଲଭ୍। ବହୁତ ସାରା ପୁଅ ଝିଅ ଅଛନ୍ତି ସେକ୍ସ ପାଇଁ ଲଭ୍ କରିଥାନ୍ତି। ସେକ୍ସ କରିବା ତ ଖରାପ ନୁହେଁ, ଆମ ବଡ଼ି ପାଇଁ ବି ଭଲ, ବଟ୍ ଅତ୍ୟଧିକ କରିବାଟା ଖରାପ। ବହୁତ ସାରା ଅଛନ୍ତି ପୁଅ ଝିଅ ଯେଉଁମାନେ କି କେବଳ ସେ ସେକ୍ସ ପାଇଁ ହିଁ ଲଭ୍ କରିଥାନ୍ତି। ଯେଉଁମାନେ ତୁମକୁ ସେକ୍ସ ପାଇଁ ହିଁ ଭଲ ପାଉଥିବେ, ଦେଖିବ ସେମାନେ ସବୁବେଳେ ଯେବେ ବି ତୁମ ସହିତ କଥା ହେବେ, ସେମାନେ ୟାଡ଼ୁ ସିଆଡ଼ୁ କଥା ହେଇକି ଆସିକି ସେଇ ପାଖରେ ହିଁ ପହଞ୍ଚିବେ, ସେ ସେକ୍ସୁଆଲ୍ କଥା ହେବା ପାଇଁ ପହଞ୍ଚିଯିବେ। ଯଦି ଏମିତି କେହି ତୁମ ସହିତ କଥାବାର୍ତ୍ତା କରୁଛି, ତ ଜାଣିନିଅ ସେ କେବଳ ତୁମକୁ ୟୁଜ୍ କରୁଛି। ଯଦି ତୁମେ ତାକୁ ସେମିତି କିଛି କଥା କହିବନି, ଦେଖିବ ସେ ତୁମକୁ ରାଗିଯିବ, କହିବ ବାଜେ କଥା ମୋ ଆଗରେ କୁହନି ୟାର, ସେ କଥା ଛାଡ଼। ଆଉ ଯଦି ତୁମେ ତା କଥାରେ କଥା ମିଶାଇକି ଚାଲିବ ତ ପୁରା ଖୁସି, କିଛି ଟେନସନ୍ ନାହିଁ। ଯଦି ତୁମେ ତା କଥାରେ କଥା ମିଶାଇବନି, ତୁମେ ଅଲଗା ଆଡ଼କୁ ଯିବ, ସେ ରାଗିଯିବ। ଯିଏ ତୁମକୁ ଇଆଡ଼ୁ ଯେବେ ବି କଥା ହେଉଛ ତା ସହିତ, ସେ ଇଆଡ଼ୁ ସିଆଡ଼ୁ ନେଇକି ଯଦି ତୁମକୁ ସେଇ ପାଖରେ ନେଇକି ପହଞ୍ଚେଇ ଦେଉଛି, ତ ଜାଣିନିଅ ସେ ତୁମକୁ ସେକ୍ସ ଲଭ୍ କରୁଛି, କେବଳ ସେକ୍ସ ପାଇଁ ହିଁ ଲଭ୍ କରୁଛି, ତୁମକୁ ୟୁଜ୍ କରୁଛି। ତ ଇଏ ଥିଲା ଆମର ଫୋର୍ଥ ପଏଣ୍ଟ। ଏବେ ଆମେ ଯିବା ଆମର ଫିଫ୍ଥ ପଏଣ୍ଟ ଆଡ଼କୁ। ଆମର ଫିଫ୍ଥ ପଏଣ୍ଟ ଥିଲା ସେଲଫିସ୍ ଲଭ୍, ମତଲବ ସ୍ୱାର୍ଥ ଲଭ୍। ବେଳେବେଳେ ଏମିତି ହେଇଥାଏ, ସ୍ୱାର୍ଥ ରହିଯାଇଥାଏ ସାମ୍ନାବାଲା ଆମର ଯେଉଁ କାମ ଏମିତି କିଛି ରହିଯାଇଥାଏ, ଯେଉଁ କାମଟା କି କେବଳ ସିଏ ହିଁ କରିପାରିବ, ସେଇ ଇଏକୁ ରଖିକି ସାମ୍ନାବାଲାକୁ ପଟା ଯାଇଥାଏ। ତାକୁ ଆମେ ସ୍ୱାର୍ଥ ଲଭ୍ ବୋଲି କହିଥାଉ। ଯେତେବେଳେ ସ୍ୱାର୍ଥ ସରିଯାଇଥାଏ, ସିଏ ତୁମକୁ ଛାଡ଼ିକି ଚାଲି ଯାଇଥାଏ। କ'ଣ ଏଇ ଟାଇପ୍ର ଲଭ୍ ଭିତରେ ତୁମେ ପଶିକି ଅଛ? ସ୍ୱାର୍ଥ ଲଭ୍, ସେ କେବଳ ତୁମ ପାଖରୁ ସ୍ୱାର୍ଥ ଚାହୁଁଥିବ, କାମ ଆଦାୟ କରୁଥିବ। ଯେତେବେଳେ ତୁମେ ତା'ର କାମ କରି ନ ଦେଉଥିବ, ସେ ତୁମକୁ ରାଗି ଯାଉଥିବ। ଯଦି ଏମିତି ଲଭ୍ ଭିତରେ ତୁମେ ପଶିକି ଅଛ, ତ ଜାଣିନିଅ ସେ କେବଳ କେବଳ ତୁମକୁ ସ୍ୱାର୍ଥ ପାଇଁ ହିଁ ଲଭ୍ କରୁଛି, କେବଳ ତା ନିଜ ସ୍ୱାର୍ଥ ପାଇଁ। ଯେତେବେଳେ ସ୍ୱାର୍ଥ ପୁରା ହେଇଯାଉଛି, ତ ସେ ଖୁସି, ତୁମ ସହିତ ଭଲରେ କଥା ହେଉଛି। ଆଉ ଯେତେବେଳେ ସ୍ୱାର୍ଥ ତା'ର ପୁରା ହେଉନି, ସେ ତୁମକୁ ରାଗୁଛି। ଯଦି ଏଇ ଟାଇପ୍ର ଲଭ୍ ତୁମକୁ କେହି କରୁଛି, ତ ତାକୁ ସ୍ୱାର୍ଥ ଲଭ୍ କୁହାଯାଏ। ତ ଇଏ ଥିଲା ସେଇ ପାଞ୍ଚଟି ଲଭ୍। ଯଦି ପାଞ୍ଚଟି ଲଭ୍ ବିଷୟରେ କେଉଁଟା ବି ତୁମ ସହିତ ହେଉଛି, ତ ତୁମେ ଜାଣିନିଅ ସେ ତୁମ ସହିତ ସେଇଥିପାଇଁ ହିଁ ଲଭ୍ କରିଛି। ଯଦି ସେ ତୁମକୁ ଟ୍ରୁ ଲଭ୍ କରୁଥିବ, ସେ ସେମିତି କିଛି ବି ସେ କରିବନି। ତୁମେ ଯାହା କହିବ ସେ ମାନିବ, ଆଉ ସେ ଯାହା କହିବ ତୁମେ ବି ମାନୁଥିବା ଦରକାର। କାହିଁକିନା ତୁମେ ଯଦି ତା କଥା ମାନିବନି, ତ ସିଏ ବି କେବେ ତୁମ କଥା ମାନିବନି। ଇଏ ହେଉଛି ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟାକି ଟ୍ରୁ ଲଭ୍ରେ କେବଳ ଥାଏ, ଆଉ ଏ ଚାରୋଟି ସାରା ଲଭ୍ରେ କେବେ ବି ନଥାଏ। ତ ଫ୍ରେଣ୍ଡସ୍, ତ ତୁମେ ଜାଣିଗଲ ସେଇ ପାଞ୍ଚଟି ଲଭ୍ ବିଷୟରେ। ତ ତୁମକୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବ। ତ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ, ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ତ ଆଜିର ଭିଡ଼ିଓ ତ ସରିଯାଇଛି। ପୁଣି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟେ ନୂଆ ଟପିକ୍, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ସନ୍ତୋଷ, ନମସ୍କାର।